ପଛୁଆ ଜିଲ୍ଲାରେ ଆତ୍ମନିର୍ଭରଶୀଳ ହେଲେ ମହିଳା। ନିଜସ୍ୱ ପଦ୍ଧତିରେ ପଣସ ଚିପ୍ସ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କୋରାପୁଟ ମାଝିଆମ୍ବ ଗାଁର ଏସ୍ଏଚ୍ଜି ଗ୍ରୁପ୍। ଲକଡାଉନ ସମୟରେ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ବଜାରରେ ପଣସ ବିକ୍ରି ହୋଇପାରୁନଥିଲା। ଫଳରେ ପଚି ସଢ଼ି ନଷ୍ଟ ହେଉଥିଲା। ବର୍ତ୍ତମାନ ଚିପ୍ସ ବିକ୍ରି କରି ମହିଳାମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ପ୍ରଥମେ ପଣସକୁ ଛାଣିବା ପରେ ବିଭିନ୍ନ ଚଟପଟି ମସଲା ଦେଇ ଚିପ୍ସ ତିଆରି କରାଯାଇଥାଏ।
ଜଙ୍ଗଲ ମାରି କରି, ଡଙ୍ଗର ମାରି କରି ଚାଷ କରି ଖାଉଥିଲେ ଆଜ୍ଞା। ଏବେ ବେଶୀ ତଲ ଆସିକରି ପଣସ ଗଛ ବେଶୀ ଅଛି, ସେଥିପାଇଁ ସେ ପଣସକୁ ଏମିତି ତଲି କରି ଆଜ୍ଞା ମାନେ ଆସିକରି ଟ୍ରେନିଂ ଦେଲେ, ସେଥିପାଇଁ ଏମିତି ବନାଉଛୁ ଆମେ।
ବର୍ତ୍ତମାନ ଆଉ ସରକାର ଆସିକି ଆମମାନଙ୍କୁ ଏମିତି ସେ ପଣସ ପଚକା ହେଇଯାଉଥିଲା ଯେ ବେକାର ଯାଉଥିଲା, ସେଇଟା ସବୁ ଏମିତି ଚିପ୍ସ କରବାଟା ବୋଲିକି ବନେଇଲେ, ଟ୍ରେନିଂ ଦେଲେ। ସାର୍ମାନେ ଆସିକି ଟ୍ରେନିଂ ଦେଲାରୁ ସେଠିରୁ ଲୋକମାନେ କ'ଣ ଚିପ୍ସ କରବାଟା ଆରମ୍ଭ କରିଛନ୍ତି ଆଉ ସମସ୍ତେ ତାହା ଖାଇବାକୁ ମଧ୍ୟ ବହୁତ ଭଲ ପାଆନ୍ତି।
ସେପଟେ ଭୁବନେଶ୍ୱର ଓ ଦିଲ୍ଲୀରୁ ମଧ୍ୟ ପଣସ ଚିପ୍ସ ଯୋଗାଇ ଦେବା ପାଇଁ ଅର୍ଡର ଆସିଥିବା କହିଛନ୍ତି ଓର୍ମାସର କାର୍ଯ୍ୟନିର୍ବାହୀ ଅଧିକାରୀ। ପଣସ ଚିପ୍ସକୁ ବ୍ରାଣ୍ଡିଂ କରାଯାଇ ବଜାରକୁ ଅଧିକ ପରିମାଣରେ ଛଡ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେରଳରେ ଏହି ପଣସ ଚିପ୍ସରୁ 15,000 କୋଟିରୁ ଅଧିକ ଇନକମ୍ ସେମାନେ କରିପାରୁଛନ୍ତି। ଆଉ ପ୍ରଥମ କରି ଆମେ ଏହି ପଣସ ଚିପ୍ସର ଟ୍ରେନିଂ ମାଆମାନଙ୍କୁ, ଭାଇମାନଙ୍କୁ ଆମେ ଦେଇଛୁ। ଭୁବନେଶ୍ୱର ତଥା ଦିଲ୍ଲୀରୁ ମଧ୍ୟ କିଛି ଅର୍ଡ଼ର ଆସିଛି। ଏହି ବର୍ଷ ଆମେ ଆଶା କରୁଛୁ ମିନିମମ୍ 10 ମେଟ୍ରିକ୍ ଟନ୍ ଆମ ବିଭିନ୍ନ ବ୍ଲକରୁ ମାଆମାନେ ପ୍ରିପେୟାର କଲା ପରେ ତାକୁ ମାର୍କେଟିଂ କରିବୁ।
ଦିଲ୍ଲୀର ଏଇ ଯେଉଁ ଗୋଟେ କମ୍ପାନୀ ସାଙ୍ଗରେ ଆମେ ଟାଇ ଅପ୍ କରୁଛୁ, ଯିଏକି 300 ରୁପିଜ୍ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ଆମେ ଚାହିଁବୁ ୟାର କିଭଳି ବ୍ରାଣ୍ଡିଂ ହେଇପାରିବ, କାହିଁକିନା ବ୍ରାଣ୍ଡିଂ ହେଲେ ତା'ର ହାଇଜିନିକ୍ ଭ୍ୟାଲ୍ୟୁ ତଥା ତା'ର ମାର୍କେଟରେ ଆକ୍ସେପ୍ଟେବିଲିଟି ତା'ର ବଢ଼ିବ ଏବଂ କୋରାପୁଟର ଏଇ ଯେଉଁ ଚିପ୍ସ ୟାର ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ନେମ୍ ହେବ।
ବନଜାତ ଦ୍ରବ୍ୟ ତଥା ପଣସରୁ ଚିପ୍ସ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ମାଝିଆମ୍ବା ଗ୍ରାମର ମହିଳାମାନେ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଥିବାବେଳେ ବିଭିନ୍ନ ସ୍ଥାନରେ ଆଦୃତ ହୋଇଛି ଏହି ଚିପ୍ସ। ଏହା ସହ ମହିଳାମାନେ ସେମାନଙ୍କ ଜୀବିକା ନିର୍ବାହରେ ସହାୟକ ହୋଇପାରିଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।